ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଶ୍ରୀମନ୍ଦିରର ମରାମତି ସହ ରତ୍ନ ସିଂହାସନର ଡକୁମେଣ୍ଟେସନ କରାଯିବ। ତେବେ ରତ୍ନ ସିଂହାସନର ଅବସ୍ଥା କିପରି ରହିଛି ତାହା ଲେନ୍ସ ସ୍କାନିଂ ସାହାଯ୍ୟରେ ରେକର୍ଡ କରାଯିବ। ଏହାସହ ଗର୍ଭଗୃହ ଓ ଜଗମୋହନର ମରାମତି କାର୍ଯ୍ୟ ମଧ୍ୟ କରାଯିବ। ସେହିପରି ଶ୍ରୀମନ୍ଦିରର ପରିସରକୁ ଆଗାମୀ 3 ମାସ ମଧ୍ୟରେ 1.5 କୋଟି ଟଙ୍କାର ବିନିମୟରେ ଉଜ୍ଜ୍ୱଳ ଓ ଆଲୋକିତ କରାଯିବାର ବ୍ୟବସ୍ଥା କରାଯାଇଛି। ଏହି ଆଲୋକୀକରଣ ପାଇଁ ଆଜି ଏକ ଘରୋଇ ସଂସ୍ଥା ଶ୍ରୀମନ୍ଦିର ଆସି ପ୍ରାରମ୍ଭିକ ଯାଞ୍ଚ କରିଥିବାର ଜଣାପଡ଼ିଛି। ତେବେ ଏହି ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଏଏସ୍ଆଇ।
ମୁଖ୍ୟତଃ ଆମର ଏଇଟା ଗୋଟେ ଡକୁମେଣ୍ଟେସନ୍ ପର୍ପସ୍ରେ, ଯେହେତୁ ଆମେ ସବୁବେଳେ ଆକ୍ସେସ୍ ହେଇପାରୁନି ଗର୍ଭଗୃହ ଭିତରକୁ ଏବଂ ଇଣ୍ଟେରିୟର ପାର୍ଟକୁ, ତେଣୁ ଆମେ ୱାନ୍ସ ସେଇଟା କଲେ ତା ଭିତରେ ଆମର ଡିଟେଲ୍ ଯାହା ତାର ଜିଓମେଟ୍ରି ଅଛି, ତା କଣ୍ଡିସନ୍ ଅଛି, ତାର ଯେଉଁ ଟାଇପ୍ର କାର୍ଭିଂ ଅଛି, କେଉଁଠି ସ୍କଲ୍ପଚର୍ ଅଛି, ଷ୍ଟାଚୁ ଅଛି, ସେଇଟା ସବୁ ଆମେ ରେକର୍ଡ଼ କରିପାରିବା ଫ୍ୟୁଚର ରେଫରେନ୍ସ ପାଇଁ।
କେତେ ଦୂର?
ବହୁତ ଟେକ୍ନିକାଲି ଏଫିକେସି ବହୁତ ଭଲ ଏବଂ କୋଣାର୍କରେ ବି ଆମେ କରିଛୁ ୟା ପୂର୍ବରୁ। ତେଣୁ ତା ଦ୍ୱାରା ଆମେ ଡିଟେଲ୍ ଡ୍ରଇଂ ବି ପାଇପାରିବା, କୌଣସି ଯଦି ରିପେୟାର୍ସ ଦରକାର ତା ମାଧ୍ୟମରେ ହେଇପାରିବ। ଯେମିତି ୟୁଜୁଆଲି ପ୍ରତିବର୍ଷ କରାଯାଉଛି ଆମର ରୁଟିନ୍ କନଜରଭେସନ୍ ଆଉ କେମିକାଲ ପ୍ରିଜର୍ଭେସନ୍ ଆଣ୍ଡ କ୍ଲିନିଂ, ସେ କାମ ସବୁ ପ୍ରସ୍ତୁତି ଚାଲିଛି, କରାଯିବ। କନସିଡରେସନରେ ଅଛି ହେଡ଼କ୍ୱାର୍ଟରର, ତ ସେଟା ଆପ୍ରୁଭାଲ୍ ଆସିଛି।
ଏ ଯୋଉ ଲାଇଟନିଂ କରାଯିବ ପୁରା ମନ୍ଦିର, ସେଇଟା କେମିତି?
ସେଟା ଗୋଟେ ଇଲୁମିନେସନ୍ ପ୍ରୋଜେକ୍ଟ ଅଛି, ଯେଉଁଟା ଆମର ସବୁ ପ୍ରାୟ ୱାର୍ଲଡ ହେରିଟେଜ୍ ମନୁମେଣ୍ଟରେ ଆମର କରାଯାଇଛି। ତ ସେଥିରେ ଆମର ଗୋଟେ ୟେଲୋ କଲର୍ ଲାଇଟ୍, ସେଇଟା କଣ୍ଟିନ୍ୟୁଅସ୍ ଗୋଟେ ଇଏରେ ରହିବ, ସିକ୍ୱେନ୍ସରେ ରହିବ, ଯେଉଁଟାକି ମେଘନାଥ ପ୍ରାଚୀର, ଚାରି ଗୁମୁଟ ଆଉ top of main temple and Jagmohan ସେଥିରେ ଲଗାଯିବ।
ଡିଟେଲ୍ସ ସାର୍ ଆମେ ଆସୁଛୁ, ଏସ୍ I କଥା ହେଲା ପରେ ଆପଣ ଜଣା।
କ'ଣ କ'ଣ ଇଲୁମିନେସନ୍ କେଉଁ କେଉଁ ଜାଗା
ଆମର ମାର୍କିଂ ହେବ, ଡ୍ରଇଂ ହେବ। ଡ୍ରଇଂରେ ଅଛି ଆମର। ମାର୍କିଂ ହେଲା ପରେ ଆମର ଲାଇଟ୍ ଲାଗିବ ପଏଣ୍ଟ ସେମାନଙ୍କ ଦେଇଦେବେ, କେଉଁଠି ଅସୁବିଧା ମାନେ ଲାଇଟ୍ ସପ୍ଲାଇ କେଉଁଠି ଦେବେ କି ନାହିଁ, ସେଇଟା ସାର୍ ଆପଣ ମାନେ କହିବେ। ମନ୍ଦିର ଉପରେ ଲାଗିବ, ପ୍ଲସ୍ ଆପଣଙ୍କର ଯାଇକି ଚାର ସାଇଡ଼୍ରେ ବାଉଣ୍ଡ୍ରିରେ, ଆମର ଚାରିପଟ ବାଉଣ୍ଡ୍ରିରେ ଲାଗିବ।
ବଡ଼ ଦାଣ୍ଡରେ ଥିବା ଘରଗୁଡ଼ିକରେ ପରିବାର ଲୋକେ ନିଜ ଛାତ ଉପରେ ଦେଖିପାରିବେ ନାହିଁ ରଥଯାତ୍ରା। ଏନେଇ ଗତକାଲି ଖୁଣ୍ଟିଆ ନିଯୋଗଙ୍କ ସହ ଆଲୋଚନା କରି ଏହାର ପୂର୍ବ ନିଷ୍ପତ୍ତିରେ ପରିବର୍ତ୍ତନ କରିଛନ୍ତି ଜିଲ୍ଲା ପ୍ରଶାସନ। ତେବେ ଏହି ନିଷ୍ପତ୍ତି ଉପରେ ଆଜି ପୁନଃ ବିଚାର ହେବ। ସେହିପରି ଆଜି ଅପରାହ୍ନ 4:30ରେ ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଛତିଶା ନିଯୋଗ ବୈଠକ ଅନୁଷ୍ଠିତ ହେବ। ଏହି ବୈଠକରେ ଜିଲ୍ଲାପାଳ, ଏସ୍ପି, ପ୍ରଶାସନିକ ଅଧିକାରୀ, ବରିଷ୍ଠ ସେବାୟତଙ୍କ ସହ ବିଭିନ୍ନ ସେବାୟତ ନିଯୋଗ କର୍ମକର୍ତ୍ତା ଆଦି ଉପସ୍ଥିତ ରହିବେ। ରଥଯାତ୍ରାକୁ ଶୃଙ୍ଖଳିତ କରିବା ନେଇ ସେବାୟତ ପ୍ରତିନିଧିଙ୍କଠାରୁ ମତାମତ ଗ୍ରହଣ କରାଯିବ। ତେବେ ରଥ ଉପରେ ମାତ୍ର 10 ଜଣ ରହିବା ସହ 2 ଜଣ ଜେଟିପି, 2 ଜଣ ଘଣ୍ଟୁଆ, ଜଣେ ଡାହୁକ ସେବାୟତ ଓ 5 ଜଣ ଦଇତାପତି ରହିବେ। ସେହିପରି ପ୍ରତି ରଥ ପାଇଁ 500 ସେବାୟତ ତଥା ମୋଟ 1500 ସେବାୟତ ରଥ ଟାଣିବା ପାଇଁ ସାମିଲ ହେବେ। ତେବେ ରଥଯାତ୍ରାରେ ସାମିଲ ହେବା ସମସ୍ତ ସେବାୟତମାନଙ୍କ 48 ଘଣ୍ଟା ପୂର୍ବରୁ RT-PCR test ହେବ ବୋଲି ସୂଚନା ମିଳିଛି।
ରୁଫ ଟପ୍ରେ जो गैदरिंग बिल्कुल अलाउ କରାଯିବ ନାହିଁ, क्योंकि ସେ 144ର ପାର୍ଟରେ ସେ ପଳେଇ ଆସୁଛି। ସେକେଣ୍ଡଲି, ବଡ଼ଦାଣ୍ଡରେ ଯେଉଁ ହୋଟେଲ୍ସ ଆଣ୍ଡ ଲଜେସ୍ ଯେଉଁ ଅଛନ୍ତି, ପାଖାପାଖି ଆମେ ତାର ଟେଣ୍ଟେଟିଭ୍ ଫିଗର ବାହାର କରିସାରିଲୁଣି, ପାଖାପାଖି 41 ଅଛି। ତାକୁ ଆମେ ଆଉ ଆଜି ସର୍ଭେ କରିକେ ଫାଇନାଲ୍ କରିବୁ। ସେଠି ଯେଉଁ ନିଷ୍ପତ୍ତି ହେଇଛି କି ରଥଯାତ୍ରା ଦିନ और 2 ଦିନ ପୂର୍ବରୁ ସେମାନେ କିଛି ବୁକିଂ କରିବେ ନାହିଁ, ତାକୁ ଖାଲି କରାଯିବ। ଏବେ ଆମର ଲୋକାଲ ପୁଲିସ और ପ୍ରଶାସନର ଟିମ୍ ତା ସାଙ୍ଗରେ ଗୋଟେ ଆମେ ଗୋଟେ ମିଟିଂ ଟାଇପ୍ ବି କରିବୁ, ତାକୁ ଆମେ ଆୱେର୍ ବି କରିବୁ କି କୋ ନିଷ୍ପତ୍ତି ହେଇଛି, କ'ଣ ପାଇଁ ହେଇଛି। और ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ और अपील ବି କରିବି କି ପୁଲିସ और ପ୍ରଶାସନ ସାଇଡ଼ରୁ ଏ ଯେଉଁ ନିଷ୍ପତ୍ତି ହେଇଛି ପୁରା କୋଅପରେଟ୍ କରିବେ। ତା ଛଡ଼ା ଯେଉଁ ଘର ଯେଉଁ ସବୁ ଅଛନ୍ତି, ପାଖାପାଖି ତାର ଫିଗର ଆମେ ବାହାର କରିଲୁଣି, ପାଖାପାଖି 200 ସମଥିଙ୍ଗ ଯେଉଁ ହାଉସେସ୍, ଯେଉଁ ଲୋକର ଘର ଯେଉଁ ଅଛନ୍ତି, ତାକୁ ବି ଆମେ ରିକ୍ୱେଷ୍ଟ କରୁଛୁ ସେମାନେ ରୁଫ୍ ଟପ୍କୁ ବିଲକୁଲ ଯିବେ ନାହିଁ। ତା ପାଇଁ ଆମର ପୁଲିସ ଡିପ୍ଲୟମେଣ୍ଟ ବି ହେବ और ଆମେ ପବ୍ଲିକ ସାଙ୍ଗରେ ଯୋଗାଯୋଗ ବି ଆରମ୍ଭ କରିଦେଲୁଣି। କାଲି ଆବାକାଶ ଲେନ୍ରେ ଆମର ଅଫିସର ଯାଇଛନ୍ତି, ସବୁ ସାଙ୍ଗରେ ଯୋଗାଯୋଗ କରିଛନ୍ତି, additional SP city, DSP। Public ବି ଆମକୁ ଫୁଲ୍ ଆଶ୍ୱାସନ ଦେଉଛି। ମୁଁ ଆଶା କରୁଛି କି proper police deployment, detailed police deployment और ପବ୍ଲିକ ସପୋର୍ଟରେ जो जो ନିଷ୍ପତ୍ତି ପ୍ରଶାସନ ସାଇଡ଼ରୁ ହେଇଛି 144 କୁ ଇନସିଓର କରିବାକୁ, ସେଟା ଆମେ 100% ସକ୍ସେସଫୁଲି କରିବା।
ରଥଯାତ୍ରା ବେଳେ ଆମର ଟାଉନ୍ ଏରିଆରେ କର୍ଫ୍ୟୁ, ପୁରା ଟାଉନ୍ ଏରିଆରେ କର୍ଫ୍ୟୁ ଲଗାଯିବ ୱାନ୍ ନାଇଟ୍ ବିଫୋର୍ और ନେକ୍ସଟ ଡେ ଆଫ୍ଟରନୁନ୍ ପର୍ଯ୍ୟନ୍ତ। ସେ ସମୟରେ ଆମର ବଡ଼ଦାଣ୍ଡରେ ଟେରେସ୍ ଉପରେ କେହି ବି ମାନେ ରହିପାରିବେନି, ଯେହେତୁ ସେଇଟା ବି କର୍ଫ୍ୟୁର ପାର୍ଟ ରହୁଛି। ଆମେ ରଥଯାତ୍ରା ପୂର୍ବ ଦିନେ 2 ଦିନ ପୂର୍ବ ଆମର ଯେତିକି ହୋଟେଲ ଅଛି ତାର ସର୍ଭେ କରିକି ସେଇଟା ସବୁ ଖାଲି କରିବୁ। और जो ପ୍ରାଇଭେଟ୍ ଲୋକମାନେ ରହୁଛନ୍ତି, ଯେଉଁମାନେ ପର୍ସନାଲ ଯେଉଁମାନଙ୍କର ଘର ରହୁଛି, ସେମାନେ ଘର ଭିତରେ ରହି କରିକେ ଘର ଭିତରେ ହିଁ ରହିବେ, କାହାକୁ ବି ଟେରେସ୍ ଉପରେ ଆଲାଉ କରାଯିବ ନାହିଁ।
ତେବେ ଚଳିତ ବର୍ଷ ବି ପୂର୍ବ ବର୍ଷ ଭଳି କଟକଣା ମଧ୍ୟରେ ସୁରୁଖୁରୁରେ ରଥଯାତ୍ରା ହେବାର ଆଶଙ୍କା ରହିଛି। ପୁରୀରୁ ଶଙ୍କର ସରକାରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।